Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ରବିବାର, ଏବେ ଟାଇମ୍ ହେଇଛି 8:47। ଆଉ ଇଏ ଗଲେ ଆଣିବେ ଚିକେନ୍। ଏଠି ବହୁତ ଦିନ ହେଲା ଘରକୁ ଆଇଁଷ ଆସିନି। ତାପରେ ପୁଣି ପୁଅକୁ ଯେଉଁ ଜ୍ୱର ହେରିକା ହେଇଥିଲା, ସେ ବି ଖାଇନାହିଁ, ଆଉ ସେଥିପାଇଁ ଗଲେ ନେଇକି ଆସିବେ। ଆଉ ପୁଅ ଯାଇଛି ନାନୀଙ୍କ ଘରକୁ, ତା ନାନୀ ଆସୁଛନ୍ତି ନା, ସେଥିପାଇଁ ବୁଲିତେ ଯାଇଛି। ଆଉ ମା ଯାଇଛନ୍ତି କ୍ଷୀର ଆଣିତେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ବହୁତ ହି ଲାଇକ୍ କମ୍ ଆସୁଛି, ଆଉ ଗୋଟେ ଗୋଟେ ଲାଇକ୍ ନା ବହୁତ ହି ଭଲ ଲାଗୁଛି, ମାନେ ମୋ ଭିଡ଼ିଓ ଭଲ ଲାଗୁଛି ବୋଲି ତାର ଗୋଟେ ପ୍ରମାଣ। ଆଉ ଦେଖନ୍ତୁ ଭିଡ଼ିଓ। ନା ନା, ତମେ ଗେଟ୍ ଦେଇକି ଯାଅ। ବାବୁଙ୍କ ଭଳିଆ ପଳେଇ ଯାଉଛ। ତମ ଚାକର ମୁଁ ଗେଟ୍ ଦେମି। ମୁଁ ଆଇନି, ମୁଁ ତ ସବୁବେଳେ ଆସେ। ମୁଁ ଦେଇପାରିବିନି। ବାହାରି ଯାଉଛନ୍ତି ବାବୁଙ୍କ ଭଳିଆ। ଗୁଡ୍ ମର୍ଣ୍ଣିଂ ମାମା। ନାନୀଙ୍କ ଘରୁ ବୁଲି ଆଇଲୁ?
ନାନୀ ଡାକିଲେ ମୁଁ ଜାଣିନି କେମିତି ସମାନ ହେଇଛି, ଦେଖିନି।
କ'ଣ ଲୋ?
ହଁ, ସମାନ ହେଇଛି। ଗୋଟେ ମାଟି ସମାନ ହେଇଛି, ଆଉ ଗୋଟେ ମାଟି ସମାନ ହେଇନି।
ଓହୋ, ତାଙ୍କ ଯୋଉ ମାଟି ପଡ଼ିଛି ସେ ଆଉ ଦେଖିତେ ଯାଇଥିଲୁ?
ହଁ, ସମାନ ହେଇଛି, ଗୋଟେ ମାଟି ସମାନ ହେଇଛି ମା। ଆଉ ଗୋଟେ ମାଟି ସମାନ ହେଇନାହିଁ।
ତୋ ଦାନ୍ତ ଟିକେ ଦେଖିଦେନି।
ଆଉ ଗୋଟେ ମାଟି ସମାନ ହେଇଛି, ଆଉ ଗୋଟେ ମାଟି ସମାନ ହେଇନାହିଁ।
ସମାନ ହେଇନି। ତୁ ତ ଆଜି ଚିକେନ ଖାଇବୁନି ବାବା?
କି ପାଇଁ?
ତୋ ତ ଆଜି ଉପାସ, ରବିବାର, ନାରାୟଣ ବ୍ରତ।
ମାମା।
ଓଲୋ।
ଆଉ ଗୋଟେ ମାଟି ପୁଟା ହେଇନା, କାଲି ପୁଟା ଯିବ।
ହଁ ନା, ତୁ ମତେ କହ, ତୁ ଆଜି ଚିକେନ ଖାଇବୁ ନା ନାହିଁ କହ।
ହଁ।
ନା ନା, ତତେ ତ ଦିଆଯିବନି। ତତେ ଲେଗ୍ ପିସ୍ ଦିଆଯିବନି। ଲେଗ୍ ପିସ୍ ଖାଇବ?
ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ।
ସମସ୍ତଙ୍କୁ ଗୋଟେ ଗୋଟେ।
କିନ୍ତୁ ବାପା ତ ଦିଟା ଆଣେ।
ବାପା ତ ଦିଟା ଆଣେ। ତୁ ଆମର ଖା, ତୁ ଆମର ଲେଗ୍ ପିସ୍ ଖା। ମୋ ଲେଗ୍ ପିସ୍ ଖାଇବୁ ନା? ମୋ ଲେଗ୍ ପିସ୍ ଖାଇବୁ ନା କହ?
ମାମା।
ଓ।
ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି, ବାପାର ନାହିଁ।
ନା, ମୁଁ ଖାଇମି। ତୁ ଆମର ଖା। ତୁ ଖାଇନା ଆମ ପେଟ ପୁରିଗଲା। ଚାଲ ପାଠ ପଢ଼ିବୁ, ବହୁତ ହେଇଗଲା, ଚାଲ।
ଏଇଟା ହେଇଛି, କିନ୍ତୁ ଏଇଟା ଦେଖାଯାଉଛି। ବନ୍ଦ କର।
କ'ଣ ବଡି କରୁଛୁ ନା ଆପଣ? ହଁ, କହିଦେ ବାହୁବଲି। ବାହୁବଲି କେନ ଟେକିଥିଲା, ସେନ ଟେକିଦେ। ବାବାରେ, କେତେ ବଡ଼ ଲୋ ବାବା ତୋର? ଆଉ ଏ ବାବୁଙ୍କୁ ତ ଆପଣମାନେ ଦେଖିଲେ, ବଡି କାଢ଼ିବାରେ ନା ଗୋଟେ ନିଶା ଚଢ଼ିଛି। ଆଉ ଖାସ୍ କହୁଛି ଯେ ମାମା, ମୋର ବଡି ବାହାର କରିମି, ବଡି ବିଲ୍ଡର ହେମି। ମାମା, ତୁ କାହାରି ଡର ନା, ମୁଁ ଅଛି, ଆଉ ମୋର ବଡି ବାହାରିବ, ଏମିତିଆ ସେମିତିଆ କହୁଛି। ଥରେ କେତେବେଳେ କହିଲେ ନା ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ସେଥିପାଇଁ ତାଳଟା ଯେଉଁ ଥିଲା ତାକୁ ସବୁ ଟେକାଟେକି କରୁଛି, ତଥାପି ଟେକି ପାରୁନି, କିନ୍ତୁ କରୁଛି। ଆଉ ଯେତିକି ଲୁଗାପଟା ସବୁ ଶୁଖି ସାଖି ହେଇଥିଲା, ତାକୁ ସବୁ ତୋଳିକି ପୁଅ ସହିତ ଭିତରକୁ ପଠେଇଦେଲି। ଯେତେବେଳେ ତାକୁ ପାଠ ପଢ଼େଇବି ନା, ସେତେବେଳେ ତାକୁ ସବୁ ଚୋତା ଚୋତି କରିଦେବି। ଆଉ ଲୁଗା ଯେତିକି ଓଦା ଲୁଗା ଗୁଡ଼ା ଶୁଖେଇଦେବି। ଆଉ ଶୁଖେଇ ସାରିଲା ପରେ ଯିବି ଛାତ ଉପରକୁ, କାହିଁକିନା ସବୁ ବର୍ଷ ଆମ୍ବୁଲ ଦାୟିତ୍ୱଟା ମୋର ଥାଏ, କିନ୍ତୁ ଏ ବର୍ଷ ଆମ୍ବୁଲ ଦାୟିତ୍ୱ ମା ପୁଅଙ୍କର। ମା ପୁଅ ତାଙ୍କର ଶୁଖାଶୁଖି ସବୁ କରିଛନ୍ତି, ଆଉ ମୁଁ ଆସିନଥିଲି, ଦେଖିନଥିଲି। ତାପରେ ପୁଣି ଆଜି ଆଉ ମାନେ ଇଚ୍ଛା ହେଲା ମୁଁ ଆମ୍ବୁଲ ଦେଖିବି କେମିତିଆ କ'ଣ ହେଇଛି ନାହିଁ। ଆସି ଦେଖିଲା ବେଳକୁ ଆହୁରି ଗୋଟେ ଖରା ଖାଇବ, ତ ତାକୁ ଦେଇଦେଇଛି। ଆଉ ମାନେ ଗୋଟେ ଦିନ ଖରା ହେଇଗଲା ପରେ ହେଇଯିବ। ତାକୁ ତଳକୁ ନେଇକି ଗୋଟେ ବାଲ୍ଟିରେ, ଛୋଟ ବାଲ୍ଟିରେ ରଖିଦେବି, ବାସ୍ ବର୍ଷ ବର୍ଷ ଧରିକିନା ରହିଥିବ। ମା ଏଠି ଗଛରେ ପାଣି ଦେଉଥିଲେ, ଫୁଲ ଗଛ ସବୁ ଥିଲା। ଆଉ ଆମ୍ବୁଲକୁ ନା ସବୁବେଳେ ମା ନହେଲେ ଇଏ ପକାଉଥିଲେ, ମୁଁ ଦେଖିନଥିଲି କେମିତି ହେଲାଣି ନାହିଁ। ଆଉ ଆଜି ଆସି ଦେଖିଲି ହେଇଗଲାଣି। ଆଉ ଗୋଟେ ଖରା, ଆଜି ଗୋଟେ ଦିନ ଦେଖିଦେଲେ ଖରା, ଆଉ ବେଳଟା ତାକୁ ବାଲ୍ଟିରେ ନେଇକି ରଖିଦେବି। ଆଉ ସେଇଠି ଖେଳୁଛି। ଆ ପଳେଇଆ। ଭାତ ପାଣି ଟିକେ ବସେଇଦେବି, ବସେଇ ତାକୁ ପଢ଼େଇବି। ଆଉ ବେଣୁସୁ ବି ରୋଷେଇ ସାରିତେ ହେବ, କାହିଁକିନା କାଲି ମାଆଙ୍କର ଅଫିସ୍, ସରି, କ'ଣ ତ ସେଇଟା, ଉପାସ ଯାଇଛି। ସେଇଥିପାଇଁ ଜଲ୍ଦି ଟିକେ ରାନ୍ଧିଲେ ମା ଖାଇବେ। ହଁ, ବଢ଼ିଆ ପବନ ଦେଉଛି, କିନ୍ତୁ ପାଠ ସାଠ ନାହିଁ। ପାଠ ପଢ଼ତେ ନା ଜମାରୁ ବସୁନି। ଦେହ ଖରାପ ପାଇଁକା ତ ପଢ଼ି ପାରୁନଥିଲା। ସବୁ ହୋମୱାର୍କ ଆହୁରି ବହୁତ ଗୁଡ଼ିଏ ସବୁ ବାକି ରହିଛି। ତାର କ'ଣ ଅଛି, ସବୁ ଟେନସନ୍ ତ ମୋର। ପଳେଇଆ।
ଆଉ ଛାତ ଉପରେ ଆସିଲା ପରେ ଭାତ ପାଣି ଆଗ ବସେଇଦେବି, ତାପରେ ଯାଇକି ଯିବି ପୁଅକୁ ପଢ଼େଇତେ। ପଢ଼ଉ ପଢ଼ଉ ଭାତ ପାଣି ବି ଗରମ ହେଇଥିବ ଆଉ ଚାଉଳ ବନେଇଦେବି। ଆଉ ଏତେ ଗରମ, ଆଉ କିଛି ବି କରିବାକୁ ଭଲ ଲାଗୁନି। ଘର ଭିତରେ ଶାନ୍ତି ନା ବାହାରେ ବି ଶାନ୍ତି। ବାହାରେ ତ ଗୋଟେ ପତ୍ର ବି ହଲୁନି, ସେ ତ ଯେଉଁ ଗରମ, ଘର ଭିତରେ ଟିକେ ଫ୍ୟାନ୍ ଦେଇକି ବସିଲା ବେଳକୁ ନା ଗରମ ପୁରା ନିଆଁ ଭଳିଆ ପବନ ବାହାରୁଛି, ମାନେ କେଣେ ବି ଶାନ୍ତି ନୁହଁ, ଏତେ ଗରମ। ଆଉ ସେ ଗରମ କାରଣରୁ କିଛି ବି କରିବା ପାଇଁ ଭଲ ଲାଗୁନି, ନା ଖାଇତେ ଭଲ ଲାଗୁଛି ନା କାମ କରତେ ବି ଭଲ ଲାଗୁଛି। କିଛି ଖାଦ୍ୟ ବି ରୁଚୁନି କାହାରିକୁ ବି ଆମ ଘରେ। ଖାଲି ପଖାଳ ହେଲେ ହେଲା, ନହେଲେ ଗରମ ତ ବହୁତ କଷ୍ଟମଷ୍ଟେ ଖାଇବା କଥା। ଆଉ ଏଇଠି ଭାତ ପାଣି ବସେଇଦେଲି। ତାପରେ ଆସି ଦେଖିଲା ବେଳକୁ ପଲଙ୍କ ପୁରା ଅସଜଡ଼ା ହେଇକିନା ପଡ଼ିଛି। ଆଉ ସଜାଡ଼ି ଦେଲେ ସେ ତାର ବସିକି ପଢ଼ିବ, ଆଉ ତାକୁ ବି ପଢ଼ା ଦେଇଯିବି। ସେ ବି ନା ଧୀରେ ଧୀରେ ତା ନିଜ ପାଠପଢ଼ା ବସିକି ନିଜେ କରିପାରୁଛି। ଏତେ ଆଉ ବସି ମାନେ ସେ ନିଜେ କରିଦେଉଛି, କିନ୍ତୁ ତା ପାଖରେ ନା ବସିବା ପାଇଁ ପଡ଼ୁଛି। ଯଦି ମୁଁ ଉଠି ଆସିବି, ମାମା ମାମା ହେଇକି ମୋ ପଛେ ପଛେ ବି ଉଠି ଆସିଥିବ। ମୁଁ ଯେତେ ସମୟ ତା ପାଖରେ ବସିବି, ସେ ସେତେ ସମୟ ଯାଏଁ ପଢ଼ିବ। ଆଉ ଏମିତି ତାକୁ କହିଦେଉଥିଲି। ତାପରେ ଏ ବାବୁ ଆମର ଚିକେନ୍ ନେଇକି ଆସିଥିଲେ, ଡାକ ପକାଉଥିଲେ କଂସାଟା ଦେ, ଆଉ ମୁଁ ଦେଇ ଦେଇ ତାପରେ ଭିଡ଼ିଓ କରିଦେଲି। ଆଉ ମା ପଠେଇଥିଲା ଶାଗ, କଳମ ଶାଗ ଆଉ ଆରିସା ପିଠା, କୁନ୍ଦୁରି ଆଉ ଆମ୍ବ। ତାକୁ ସବୁ ବାଗେଇକିନା ରଖିଦେବି, ନହେଲେ ଆମ୍ବ ଗୁଡ଼ାକ ଯେଉଁ ପାଣି ଟିକେ ଲାଗି ତ ସବୁ ପଚି ପାଚି ଯିବ। ଏଠି ସବୁ ଜାଳି ଫାଳି ନେଇକି ବାହାରିଗଲି, କାହିଁକିନା ପୁଅ ତାର ପାଠପଢ଼ା କରୁଥିଲା ନା, କାହିଁ ଏପର୍ଯ୍ୟନ୍ତ ଡାକି ନଥିଲା। ଯେତେବେଳେ ଡାକୁଥିଲା ଟିକେ ଯାଇକି ବୁଲିକି ପଳେଇ ଆସିଥିଲି, କହିଦେଇକି ପଳେଇ ଆସିଥିଲି। ଆଉ ରଖି ରଖିଦେଲା ପରେ ପିଠା ଟିକେ କରୁଛି। ଆଗ ଦିନ ମାଆଙ୍କର ଉପାସ ଯାଇଥିଲା, ଆଉ ମାଆଙ୍କୁ କହିଲି ଯେ ପିଠା ଟିକେ କରିଦେଉଛି। ଆଉ ମାଆଙ୍କୁ ପିଠା ଚା ଖାଇତେ ଭାରି ଭଲ ଲାଗେ, ସେଥିପାଇଁ କହିଲି। ସେ ବି କହିଲେ ହଁ। ତ ତାଙ୍କୁ ଏଠି ପିଠା ଚା ଦେଇଦେବି, ମୋ ପାଇଁ ପିଠା ଆଉ ଚିନି ପାଣି ନେଇ ଆସିବି। ମୋର ଚିନି ପାଣି ସହିତ ପିଠା ମୋତେ ଭାରି ଭଲ ଲାଗେ। ଆଉ ମାଆଙ୍କ ପାଇଁ ନା ଟିକେ ଯେଉଁ ମୋଟା ମୋଟା ପିଠା ତାଙ୍କୁ ସେମିତିଆ, ମୋତେ ପତଳା ପିଠା ଦରକାର, ମାଆଙ୍କୁ ପୁରା ମୋଟା ପିଠା। ତାଙ୍କ ପାଇଁ ଆଗର ଗୋଟେ ମୋଟା ପିଠାଟେ କରିଦେଲି, ତାପରେ ମୋ ପାଇଁ ଏଠି ପୁରା କାଗଜ ଭଳିଆ ପତଳା ପିଠାଟେ କରିଦେଲି। ଆଉ ହେଇଗଲା ଆମର ସକାଳ ଟିଫିନ୍। ଇଏ ବାବୁ ଆସିଲେ ତାଙ୍କୁ ଦେବି ଆଗ। ଏଠି ଆମେ ମା ମୁଁ ଖାଉଥିଲୁ, ଆଉ ଆରିସା ପିଠା ମାଆଙ୍କୁ ଅଧେ ଦେଇଥିଲି, ମୋର ଅଧେ। ବାସ୍ ଏତିକି ଆମର ସକାଳର ଟିଫିନ୍, ବ୍ରେକଫାଷ୍ଟ କହିଲେ ବି ଚଳେ। ଆଉ ତାପରେ ଦେଖନ୍ତୁ, ହେଠୁ କାମ ସାରିକି ଆସିଲୁ, ମାନେ ଖାଇ ପେଟ ପୂଜା ସରିଲା। ତାପରେ ଏବେ କାମ ପୁଣି ଷ୍ଟାର୍ଟ। ଲୁଗାପଟା ଯାହା ବି ସବୁ ଥିଲା ତାକୁ ସବୁ ଚଉତା ଚଉତି କରିଦେବି। ଆଉ ସେମିତିରେ ବି କମେଣ୍ଟ ମୋତେ ଆସିଥିଲା, ଲୁଗା ଚଉତିଲା ବେଳେ ଭିଡ଼ିଓ ଦେବ ଦିଦି, ଆଉ ଆପଣଙ୍କ ଲୁଗାପଟା ଚଉତା ଭିଡ଼ିଓ ଭଲ ଲାଗୁଛି, ସେଇଥିପାଇଁ ଦେଲି। ଆଉ ରିକ୍ୱେଷ୍ଟ ବି ବହୁତ କରିଥିଲେ ଯେ ଆମେ ରିକ୍ୱେଷ୍ଟ, ମୁଁ ରିକ୍ୱେଷ୍ଟ କରିଛି, ନିଶ୍ଚୟ ଭିଡ଼ିଓ ସେୟାର କରିବେ। ତ ସେଇଥିପାଇଁ ଭାବିଲି ସେୟାର କରିଦିଏ। ଆଉ ଯଦି ବା ମୁଁ ଭିଡ଼ିଓରେ କିଛି ଭୁଲଭାଲ କହିଦେଇଥାଏ, କାହାକୁ କଷ୍ଟ ଦେଲା ଭଳିଆ ବି କଥା କହିଥାଏ, ମୋତେ କ୍ଷମା କରିଦେବେ ଛୋଟ କି ବଡ଼ ଭଉଣୀ ଭାବିକିନା। ଆଉ ଜାଣତରେ ନୁହେଁ ତ କେତେବେଳେ ଯଦି ଅଜାଣତରେ କିଛି ଭୁଲଭାଲ କହିଦେଇଥାଏ। ଆଉ ମାଆଙ୍କ ଲୁଗା ବି ଆ ଭିତରେ ଥିଲା, ତାକୁ ବି ଚଉତିକି ରଖିକି ତାଙ୍କ ଘର ବି ରଖିଦେଇ ଆସିବି। ଆଉ ମୋର ଦେଖନ୍ତୁ ମୁଡ଼ି ମୁଡ଼ି ପୁରା ତାକୁ ଛୋଟଟେ କରିଦେଇଥିବି। ମୋତେ ଟିକେ ଏମିତି ନା ଛୋଟ ଛୋଟ କରିକି ଲୁଗାପଟା ଚଉତି ରଖିଦେ ଭାରି ଭଲ ଲାଗେ, ସାଇଜ୍ ସୁତୁରା ହେଇକିନା ରୁହେ, ମୋତେ ଭଲ ଲାଗେ ଭାରି। ଆଉ ମାଆଙ୍କର ସେମିତିଆ କିନ୍ତୁ ସୁବିଧା ନାହିଁ। ମୁଁ ଏଠି ସିନା ପେଟିଟେ ଦେଇକି ତାକୁ ଏମିତିକା ଯୁଗାଡ଼ ଗୋଟେ କରିଦେଇଛି।
ଏତେବେଳକର ସବୁ କାମ ସରିଲା, ଯେତିକି ସାଇଡ଼୍ କାମ ଗୁଡ଼ା। ରୋଷେଇରେ ତ ହାତ ମରା ହେଇନି, କେବଳ ଭାତଟା ଫୁଟୁଛି, ଗାଳିବି। ଆଉ ମା କହିଲେ ପଖାଳ ଖାଇବେ, ତାଙ୍କ ପାଇଁ ଟିକେ ଶାଗ ଆଉ ଭଜା ଭାଜିବି। ଆମର ଚିକେନ୍, ଆଉ ସେ ପାଇଁ କିଛି ପରିବା କି ମସଲା କିଛି କଟାଇନି, ଏବେ କାଟିବି। ଆଉ ଇଚ୍ଛା ହେଉଛି ଯାଇକି ବସିବି, ନହେଲେ ଶୋଇବି। ଆଖି ଗୁଡ଼ା ସବୁ ପୋଡ଼ୁଛି କେମିତିଆ। ଆଉ ତାଳ ଏଇଠି ଅଛି, ଦେଖି ଇଚ୍ଛା ହେଉଛି ଯାଇକି ଗୋଟେ କାଟି ଖାଇଦେଇତେ, କିନ୍ତୁ ନିଜେ ତ କାଟି ଖାଇପାରୁନି। ଆଉ ୟାଙ୍କ ହାତକୁ ଅନେଇତେ ପଡ଼ିଛି, ଆଉ ଇଏ ଆସିଲା ବେଳକୁ ସେମିତିରେ ଦ୍ୱିପହର। ଆଉ ତାପରେ ଆସି ଭାତ ଭାତ ଖାଇଦେଇକି ସେ ବେଳତା କାଟି ଦେଉଛନ୍ତି। ଆଉ କାଲି ନା ବେଳତା ଗୋଟେ କାଟି ଦେଇଥିଲେ, ଖାଇଲା ପରେ ପୁରା ପେଟ ଫୁଲେଇ ଦେଲା। ଆଉ ରାତି 9ଟା କି 10ଟା ପର୍ଯ୍ୟନ୍ତ ସେମିତିଆ ଦେହଟା ଖରାପ ଖରାପ ଲାଗିଲା, ମାନେ ନିଶ୍ୱାସଟା ନେଇ ହେଉନି, ଅଣନିଶ୍ୱାସ ଲାଗୁଛି। ଆଉ ଲୋଭ ହେଲେ କ'ଣ ହେବ, ଡର ଲାଗୁଛି ତାକୁ ଦେଖି, ତାକୁ ଦେଖି ଡର ବି ଲାଗୁଛି, ଖାଇଲେ ଦେହ କାଳେ ଖରାପ ହେବ। ମା ବି ଗାଧିକି ଆସିସାରିଲେଣି। ପୁଅ ତାର ସବୁବେଳେ ନାନୀ ଘରୁ ବାହାରି ଯାଏ, କିନ୍ତୁ ଆଜି ବସି ମୋବାଇଲ ଦେଖୁଛି। ଆଉ ଏମିତିଆ ସବୁ ଚାଲିଛି। ଯାଏ ପରିବାପତ୍ର କାଟିଦିଏ, ଶାଗ ତ ସେମିତି ସେ ଥୁଆ ହେଇଛି, ତାକୁ କାଟିଦିଏ, ନହେଲେ ନା ରହିଯିବ। ରହିଯିବ ମାନେ ଲେଟ୍ ଲେଟ୍ କାମ ସବୁ ହେବ, ସାରିଦିଏ। ଆଉ ଏମିତିଆ ବେସିନ୍ ସବୁ ଢେର ଗୁଡ଼େ ବାସନ ପଡ଼ିଥିଲା, ସେମିତିଆ ପଡ଼ିଲେ ନା ଆହୁରି ବେଶୀ ହେବ ପଛେ କମ୍ ହେବନି। ତ ତାକୁ ସବୁ ଆମେ ମାଜି ଦେଇଛି। ଆଉ ଏ ସୁଇଚ୍ଟା ନା ଟିପିତେ ଭାରି କଷ୍ଟ। ଏଗୁଡ଼ା ବହୁତ ପୁରୁଣା ହେଇଗଲାଣି ନା ବହୁତ ଦିନରୁ।
ଆଉ ଇଏ ଥିଲା ସବୁ ଘରର ବାହାର କାମ। ଏବେ ମୋର ରୋଷେଇ ଷ୍ଟାର୍ଟ ହେଲା। ଭାତ ତ ହେଇଥିଲା, ତରକାରୀ ଆଉ ସ୍ପିଡ଼ ତ କରିଛି, ତାପରେ ବି ନା ମୁଁ ବହୁତ ହି ଜଲ୍ଦି ଆଳୁଟା କାଟୁଥିଲି। ମାନେ ଯାହା ବି ପରିବା କାଟୁଥିଲି ନା, ବହୁତ ହି ଜଲ୍ଦି, ଯେମିତି ଜଲ୍ଦି ପରିବା କଟାଟା ସରିଯାଉ, ସରିଗଲେ ପୁଣି ରୋଷେଇ ଷ୍ଟାର୍ଟ ହେବ। ଭଜା ଆଉ ଶାଗ ତ ଜଲ୍ଦି ହେଇଯିବ, କିନ୍ତୁ ଚିକେନ୍ ହେବା ପାଇଁ ଟିକେ ସମୟ ଲାଗେ। ତା'ର ମସଲା ହେବା ପାଇଁ ତ ଜାଣିଛନ୍ତି କେତେ ସମୟ। ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି ସାରୁଥିଲି। ଆଉ ଏଠି ଆଗ ଆଳୁ କାଟିଦେଲି ଚିକେନ୍ ପାଇଁ, ତାପରେ କଦଳୀ ଆଳୁ କାଟୁଛି, ଭାଜିବି। ଆଉ ଅଳ୍ପ ଅଳ୍ପ ସବୁ କାଟୁଥିଲି, ଯେହେତୁ ମା ଆମେ ତିନି ଜଣ ଖାଇବୁ, ମା ଟିକେ ତାଙ୍କର ହେଲେ ଚଳିଗଲା, ଆମର ତ ଚିକେନ୍ ହେବ, ଆଉ ଚିକେନ୍ ହେଲେ କିଛି ବି ଆବଶ୍ୟକତା ନାହିଁ। ଆଉ ପୁଅକୁ ଟିକେ ଭଜା ଦରକାର, ନହେଲେ ଆମର ଆଉ କିଛି ଦରକାର ନାହିଁ। ଆଉ ଏଠି କଟାକଟି ସରିଲା ପରେ ଶାଗ ବି ଧୋଇକି ତାକୁ ଏବେ ରଖିଦେବି ଆଉ ଷ୍ଟାର୍ଟ କରିଦେବି ରୋଷେଇ।
ଚିକେନ୍ ପାଇଁ ଆଳୁ, ଟମାଟୋ, ପିଆଜ, ରସୁଣ, ଅଦା ଆଉ ଏଠି ଶାଗ। ଆଉ ଭଜା ପାଇଁ ନା ପିଆଜ କାଟିଛି ଆଉ ଶାଗ ପାଇଁ ରସୁଣ, ତେଲ ବି ବସେଇ ଦେଇଛି। ଆଉ ଏଠି ଭଜା ବି ହେଇଗଲା, ଶାଗ ବି ହେଇଯାଇଛି।
ଆଉ ସବୁ ରୋଷେଇ ସରିଲା ପରେ ଲାଷ୍ଟରେ ଚିକେନକୁ ଏବେ ରାନ୍ଧୁଛି। ଆଉ ରାନ୍ଧୁଛି ଯେତେବେଳେ ଭାବିଲି ରେସିପି ବି ଟିକେ ଜଲ୍ଦି ଜଲ୍ଦିରେ ଦେଇଦିଏ। ବାସ୍, କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ତେଲଟା ଭଲସେ ଗରମ ହେଲା ପରେ ଚିନିରୁ ଏମିତି ଟିକେ ଲାଲ କଲର୍ର ଫେଣ ଆସିଗଲା। ତାପରେ ଦେଲି ପିଆଜ। ଆଉ ମୋ ପାଖରେ ଗୁଜୁରାତି ନଥିଲା, ନହେଲେ ତ ମୁଁ ଦୁଇରୁ ଚାରିଟା ଗୁଜୁରାତିକୁ ଛେଚି ଦେଇକି ତେଲରେ ଦେଇଥାନ୍ତି, ତାପରେ ଯାଇକି ପିଆଜ ଦେଇଥାନ୍ତି। ଆଉ ତେଜପତ୍ର ବି ସେମିତିଆ ଦିଏ। ଆଉ ଏଠି ପିଆଜ ଭଲସେ ଭାଜି ହେଲା, ତାପରେ ଦେଇଦେଲି ଅଦା ଆଉ ରସୁଣର ପେଷ୍ଟ। ଦେଇ ସାରିଲା ପରେ ତା'ର ପାଣିଟା ଭଲସେ ମାରିଦେବି, ଏମିତିଆ ଟିକେ ଜଷ୍ଟ ପୁରା ପିଆଜ ସହିତ ଭିଡ଼ି ଆସିବ। ତାପରେ ଦେଇଦେବି ପାଣିକୁ। ପାଣିକୁ ଦେଇ ସାରିଲା ପରେ ଏଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବି। ମୁଁ ସବୁବେଳେ କାଶ୍ମୀରୀ ଲଙ୍କା ଗୁଣ୍ଡ ହିଁ ୟୁଜ୍ କରେ, କଲର୍ ବହୁତ ହି ବଢ଼ିଆ ଆସେ, ତା ସହିତ ରାଗ ବି ଏତେଟା ହୁଏନି। ତାପରେ ଏବେ ଆଉ ଟିକେ ପାଣି ଦେଇଦେଲି, ନହେଲେ ମସଲାଟା ଜଳିଯିବ। ଏବେ ଦେଇଦେବି ଚିକେନ୍ ମସଲା। ଆଉ ଚିକେନ୍ ମସଲା ଏଭରେଷ୍ଟର ହିଁ ଆଣିଥିଲି ଆଉ ବହୁତ ହି ବଢ଼ିଆ ଲାଗେ। ରୁଚି ଆଉ ଏଭରେଷ୍ଟର ନା ଚିକେନ୍ ମସଲାଟା ବହୁତ ହି ସୁଆଦିଆ ଲାଗେ। ଆଉ ତାପରେ ଏଠି ଆଉ ଟିକେ ପାଣି ଦେଇଦେଲି। ଆଉ ଆଳୁକୁ ନା ମୁଁ ଆଗରୁ ଭାଜି ନଥିଲି, ସେଇଥିପାଇଁ ମସଲାରେ ଆଳୁକୁ ଦେଇକି ତାକୁ କଷିଦେବି। ଆଉ ଦେଖିକିନା ଲୁଣ ବି ଦେଇଦେବି ସ୍ୱାଦ ଅନୁସାରେ। ଦେଇକି ଟିକେ ଭଲସେ କଷିବି, ଟିକେ ଦର ସିଝା ଭଳିଆ ହେଇ ଆସିବ। ତାପରେ ଦେଇଦେବି ଟମାଟୋକୁ, ଘାଣ୍ଟିବିନି। ଏବେ ଦେଇଦେବି ଚିନି, ସରି, ହଁ, ଚିକେନ୍ ଦେଇକି ତାକୁ ଭଲସେ କଷିବି। ଚିକେନ୍ର ପାଣି ବାହାରେ, ପାଣି ବାହାରିକି ମରିବା ପର୍ଯ୍ୟନ୍ତ ତାକୁ ଭଲସେ କଷିବି। ତାପରେ ଦେଇଦେବି ପାଣି, ଦେଇକି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇକି ବାସ୍ ଫୁଟିଗଲା ପରେ ମୋର ରେଡ଼ି ହେଇଯିବ ଗରମା ଗରମ ଚିକେନ୍। ତାପରେ ମୁଁ ବାସ୍ ବାବୁମାନଙ୍କୁ ଦେଇଦେବି, ବାବୁମାନେ ଖାଇଦେବେ। ଆଉ ଆଶା କରୁଛି ମୋର ଚିକେନ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ହି ଜଲ୍ଦି ଜଲ୍ଦିରେ କରିଦେଲି। ଆଉ ଚିକେନ୍ ପାଇକି ବାବୁଙ୍କର କେତେ ଖୁସି ଟିକେ ଦେଖନ୍ତୁ। ଆଉ ନା ମୋତେ କହିଦେଇଥିଲା, ମାମା, ଦ୍ୱିପହରେ ମୋତେ ଦେବୁ, ତା ସହିତ ରାତି ପାଇଁ ବି ଟିକେ ରଖିଦେଇଥିବୁ ଭାତ ଆଉ ଚିକେନ୍, ମୁଁ ରାତିରେ ବି ଖାଇବି।
ଲେଗ୍ ପିସ୍ଟା ଦେଖାଯାଏ ହାତର।
ହଁ, ଖାଇଦିନି ଦେଖିବା। ବାପା, ଟେଷ୍ଟ ହେଇଛି ନା ଲୋ? କେତେ ଟେଷ୍ଟ ଲୋ? ଲାଲ ଲାଲ କହୁଥିଲେ, ହେଇଛି ନା ଲାଲ ଲାଲ?
ଆଉ ନା ଦ୍ୱିପହରେ ଖାଇକି ମୁଁ ମୋର ଶୋଇଥିଲି। ଇଏ ଯାଇ ଡାକୁଛନ୍ତି, ଉଠିଆ, ତାଳ ଖାଇବୁ। କାହିଁକିନା ସକାଳୁ ତାଙ୍କୁ ରଖି ବସି ଦେଉନାହିଁ ନା, ତାଳ ଖାଇବି, ତାଳ ଖାଇବି। ତ ସେ ମୋତେ କହିଥିଲେ, ଶୋଇପଡ଼ିବୁ ଯା, ଉଠିଲେ ମୁଁ ତୋତେ ଡାକିଦେବି, ଉଠିକି ଖାଇବୁ। ଆଉ ବାସ୍ ଡାକିଦେଲେ ଯେମିତିଆ ମୁଁ ମୋର ଉଠିଆଲି, କାହିଁକିନା ତାଳର ନିଶାଟା, ମାନେ ଖାଇବାର ନିଶାଟା ଘାରିଥିଲା ନା ମୋତେ, ସେଇଥିପାଇଁ। ଆଉ ମୁଁ ଖାଇବା ସହିତ ମାଆଙ୍କୁ ବି ଡାକିଲି, ମା ଆସ, ମିଶିକି ସମସ୍ତେ ତାଳ ଖାଇବା। କିନ୍ତୁ ମାଆଙ୍କୁ ନା ତାଳ ଆରିକା ଏସବୁ ଏତେଟା ପସନ୍ଦ ନୁହଁ, ମାନେ ବହୁତ ହି କଷ୍ଟରେ ଗୋଟେ କେଇଟି ଖାଇବେ, ଆଉ ନହେଲେ ମାନେ ତାଙ୍କୁ ଖାଇବାକୁ ଏତେ ପସନ୍ଦ ନୁହଁ ତାଳ। ଆଉ ଇଏ ବି ସେ ଗୋଟେ ଦୁଇଟା ଖାଇଲେ, ମୁଁ ବି ସେ ଦୁଇଟା ହିଁ ଖାଇଥିଲି। ଆଉ ଆଶା କରୁଛି ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.